ଭକ୍ତ_ଦାସିଆ ବାଉରୀ ନାଁ ଶୁଣିଲେ ମନେ ପଡ଼ିଯାଏ ପୁରୁଣା ଦିନର ସେ ଇତିହାସର ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ଲୀଳା। ସେଇ ଲୀଳା ଯାହାକୁ ନେଇ ଦାସିଆ ବାଉରୀଙ୍କ ପୀଠରେ ଜମିଥାଏ ଭକ୍ତମାନଙ୍କର ଆଉ ଯେଉଁ ପୀଠକୁ ଭକ୍ତମାନେ ଦାସିଆ ବାଉରୀଙ୍କ ଭଳି ନେଇ ଆସନ୍ତି ନଡ଼ିଆ। ଏଇ ନଡ଼ିଆକୁ ଯେତେବେଳେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ହାତ ନଥାଇ ମଧ୍ୟ ଦାସିଆ ବାଉରୀ ତାଙ୍କ ଭକ୍ତ ବଢ଼େଇଥିବାରୁ ହାତରୁ ନେଇଯାଇଥିଲେ ନଡ଼ିଆ। ଆମେ ଏବେ ଆସି ପହଞ୍ଚିଛୁ ସେଇ ଦାସିଆ ବାଉରୀଙ୍କ ପୀଠରେ ଏବଂ ଆପଣମାନଙ୍କୁ ସିଧାସଳଖ ଦେଖାଉଛୁ ଏଇ ଭକ୍ତ_ଦାସିଆଙ୍କ ପୀଠରେ ଚାଲିଛି ସ୍ନାନଯାତ୍ରା, ଯାହାର ସିଧାସଳଖ ଦୃଶ୍ୟ। ଏବଂ ଏ ସ୍ଥାନ ମାନେ ସ୍ନାନ କରିବେ ଏବଂ ଏହାପରେ ତାପରେ ତାଙ୍କର ଏ ଯେଉଁ ଦାସିଆ ବାଉରୀ ପୀଠ ସତରେ କେତେ ମାହାତ୍ମ୍ୟ ରହିଛି ଏହାର ଭକ୍ତ ଆଉ ଭଗବାନଙ୍କୁ ନେଇ ଏ ପୀଠର ଆଗକୁ ଉନ୍ନତିକରଣ ପାଇଁ କିଭଳି ଭାବରେ ଚେଷ୍ଟାରତ ରହିଛନ୍ତି ଏବଂ ଏ ପୀଠର ଟିକେ ମାହାତ୍ମ୍ୟ ବିଷୟରେ କହିବେ।
ଦାସିଆ ବାଉରୀ ଯିଏକି ଜଗନ୍ନାଥଙ୍କ ପରମ ଭକ୍ତ ଥିଲା ଏବଂ ସେ ଏପରି ଭକ୍ତ ଥିଲା ଯିଏକି ଜଗନ୍ନାଥ ତା ହାତରୁ ନଡ଼ିଆ ବି ନେଇଛନ୍ତି। ତାର ଭକ୍ତିରେ ଏତେ ପ୍ରୀତ ହେଇ ତାକୁ ସେ ଯେତେବେଳେ ଚାହିଁବ ଦର୍ଶନ ଦେବେ ବୋଲି ତାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଦର୍ଶନ ବି ଦେଉଥିଲେ। ସେ ଏଇ ପୋଖରୀରେ ତାଙ୍କ ଦର୍ଶନ ଲୀଳା ବି ସେ ରଥଯାତ୍ରା ଏସବୁ ସମୟରେ ଲୀଳା ଭଗବାନଙ୍କର ବି କରିଛନ୍ତି। ତେଣୁ ଏଇଟା ପ୍ରତ୍ୟକ୍ଷ ତାରି ମୂର୍ତ୍ତିରେ ଦାସିଆ ବାଉରୀଙ୍କ ପୀଠରେ ଏଇ ବର୍ତ୍ତମାନ ଜଗନ୍ନାଥ ମନ୍ଦିରଟି ତିଆରି ହେଇଛି। ଆଉ ଜଗନ୍ନାଥଙ୍କର ରୀତିନୀତି ଯେମିତି ପୁରୀରେ କରାହେଉଛି, ଏଇଠି ବି କରାଯାଏ।
କେମିତି କ'ଣ ନୀତି ରହିଥିଲା ସକାଳୁ ଏବଂ କେତେଟାରୁ ଜଗନ୍ନାଥଙ୍କର ଏଠାରେ ପହଡ଼ ଭାଙ୍ଗିଥିଲା?
ସକାଳୁ ରାତ୍ର 4ଟା ବେଳୁ, ସକାଳ 4ଟା ବେଳୁ ମଙ୍ଗଳ ଆଳତି କରି 5ଟା ବେଳେ ଆମର ପହଡ଼ ହେଲା, ଆମର ସେ ପହଡ଼ ହେଲା ଏବଂ ଜଗନ୍ନାଥ ବଳଭଦ୍ରଙ୍କୁ ନେଲୁ ଆମେ ସ୍ନାନ ମଣ୍ଡପ ପାଖକୁ ଏବଂ 7ଟାରୁ 9ଟା ଭିତରେ ଆମର ତାଙ୍କୁ ସେମାନେ ତାଙ୍କୁ ଆମର ଯେଉଁ ନୀତି ନିୟମ 108ଟା ଗରାରେ ପାଣିରେ ଗାଧାନ୍ତି, ତାଙ୍କୁ ଗାଧୁଆ ଗଲା। ତାଙ୍କୁ ଯେପରି ଅଛି ୟାଙ୍କର 35ଟା, ୟାଙ୍କର 33ଟା, ଜଗନ୍ନାଥଙ୍କର 35 ଆଉ ୟାଙ୍କର ବଳଭଦ୍ରଙ୍କର 33, ଆଉ 22 ହେଲା ସୁଭଦ୍ରା, 18 ହେଲା ଆପଣଙ୍କର
ସୁଦର୍ଶନ।
ସୁଦର୍ଶନ। ଏହିପରି ଅନୁସାରେ ଗରାରେ ତାଙ୍କୁ ସ୍ନାନ କରାଗଲା ଏବଂ ସ୍ନାନ କଲା ପରେ ତାଙ୍କୁ ଗଜାନନ ଭେଷରେ ବର୍ତ୍ତମାନ କରାହେଇଛି, ଆପଣ ବି ଦେଖିପାରିବେ। ତାପରେ ଗଜାନନ ଭେଷ ହେଇସାରିଲା ପରେ ବର୍ତ୍ତମାନ ଯେଉଁ ଭୋଗଟା ବି ସମାପନ କରାହେଇଯାଇଛି। ତାପରେ ବର୍ତ୍ତମାନ ଅନ୍ନ ଭୋଗ କରାଯାଇଛି।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ଏ ଯେଉଁ ଦାସିଆ ବାଉରୀ ସେବା ସମିତି ଯେଉଁ ରହିଛି ତା'ର ସମ୍ପାଦକଙ୍କ ସହିତ ଏବଂ ସେ ଆମକୁ ସବିଶେଷ ସୂଚନା ଦେଉଥିଲେ। ଆମ ସହିତ ଆଉ ଜଣେ ଯୋଡ଼ି ହୋଇଛନ୍ତି, ତାଙ୍କୁ ଆପଣମାନେ ଆଗରୁ ମଧ୍ୟ ଚିହ୍ନିଥିବେ। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସେ ଜଣେ କେବଳ ଲେକ୍ଚରର କହିଲେ ମଧ୍ୟ ତାଙ୍କୁ ଅତ୍ୟୁକ୍ତି ହେବନି, ସେ ଜଣେ ସାହିତ୍ୟିକ ମଧ୍ୟ, ଡକ୍ଟର ପ୍ରତିଭା ମହାରଥୀ। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ ଏବଂ କହିବେ ଆଜି ଏଇ ଯେଉଁ ସ୍ନାନ ଯାତ୍ରାରେ ଦାସିଆ ବାଉରୀ ପୀଠକୁ ଆସି କେମିତି ଅନୁଭବ କରୁଛନ୍ତି ଆଉ ଏଇ ସ୍ନାନ ପୂର୍ଣ୍ଣିମାରେ ଦାସିଆ ବାଉରୀ ପୀଠର କ'ଣ ରହିଛି, କେମିତି ଆପଣଙ୍କୁ ଅନୁଭୂତି ଲାଗୁଛି?
ଯୁଗେ ଯୁଗେ ପରମ ବ୍ରହ୍ମ ରୂପୀ ପତିତ ପାବନ ଶ୍ରୀ ଜଗନ୍ନାଥ ମାନବୀୟ ଲୀଳା କରିବା ପାଇଁ ପ୍ରକଟ ହେଇଛନ୍ତି ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ଏବଂ ଭକ୍ତମାନଙ୍କର ଇଚ୍ଛା ପୂରଣ କରିବାକୁ ବିଭିନ୍ନ ରୂପରେ ବିଭିନ୍ନ ଢଙ୍ଗରେ ସେ ଅବତୀର୍ଣ୍ଣ ହେଇଥାନ୍ତି। ଏଇ ପୀଠ ଭକ୍ତ ଶିରୋମଣି ଦାସିଆ ବାଉରୀଙ୍କର ଏଇ ଯେଉଁ ପବିତ୍ର ପୀଠ ବାଲିଗାଁ, ଏ ବାଲିଗାଁର ଐତିହ୍ୟ ବହୁ ପୁରାତନ। ଇଏ ଭକ୍ତ ଶିରୋମଣିଙ୍କର ଅନାବିଳ ଭକ୍ତିରେ ଭଗବାନ ଅଭିଭୂତ ହେଇ ବାରମ୍ବାର ତାଙ୍କୁ ଏଇ ସ୍ଥାନରେ ଦର୍ଶନ ଦେଇଛନ୍ତି। ତେଣୁ ଏ ପୀଠର ଗୋଡ଼ି ମାଟି ଅଣୁ ପରମାଣୁ ଧରି ସବୁକିଛି ଅତି ପବିତ୍ର। ଏ ଗୁପ୍ତ ଶ୍ରୀକ୍ଷେତ୍ର ବୋଲି ଏହାର ମାହାତ୍ମ୍ୟ ମଧ୍ୟ ରହିଛି। ତେଣୁ ଏଇଠି ଭକ୍ତମାନଙ୍କର ବିଶ୍ୱାସ ହୁଏ ଯେ ପ୍ରଭୁଙ୍କର ଏହି ସ୍ଥାନରେ ଉପସ୍ଥିତି ନିଶ୍ଚିତ ଭାବରେ ଅଛି। ପ୍ରତିଷ୍ଠା ଦିବସରେ ଯାହା ଆମେ ଅଙ୍ଗେ ଅଙ୍ଗେ ଅନୁଭବ କରିଥିଲୁ, ଗୋଟେ ହଳଦୀ ରଙ୍ଗର ପ୍ରଜାପତି ଇଏ ମୁଖ୍ୟ କର୍ତ୍ତା ଥିଲେ ପ୍ରତିଷ୍ଠା ଦିବସର ସ୍ୱର୍ଗତ ମହାରଥୀ, ତାଙ୍କର କଳସ ଉପରେ ବସିଥିଲା ବହୁତ ସମୟ ଧରି। ତେଣୁ ଆମମାନଙ୍କର ଅନ୍ତର ଭିତରେ ଗୋଟେ ବିଶ୍ୱାସ ଅଛି ଯେ ଭଗବାନ ଆସିକିରି ବଡ଼ଦାଣ୍ଡରୁ ସେଇଦିନ ଏଇଠି ହିଁ ଅବତୀର୍ଣ୍ଣ ହେଇଯାଇଥିଲେ। ତେଣୁ ଏଇ ସ୍ଥାନର ମାହାତ୍ମ୍ୟ ଅତି ଐତିହ୍ୟ ପୁରାଣ, ଏହାର ଇତିହାସ ବହୁତ ପୁରାଣ। ତେଣୁ ଏଇ ସ୍ଥାନରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯାହା କିଛି ନୀତିକାନ୍ତି ସବୁ ରହିଛି, ସବୁ ସେଇ ନିୟମାବଳୀ ଅନୁସାରେ ଏଠି ଆମେ ସମସ୍ତେ ସମ୍ମିଳିତ ଭାବରେ ଏ ଗ୍ରାମବାସୀ ବୃନ୍ଦଙ୍କ ସହିତ ଭକ୍ତ ଦାସିଆ ସ୍ମୃତି କମିଟିର ସମସ୍ତ ସଦସ୍ୟମାନେ ମିଳିତ ଭାବରେ ଭଗବାନଙ୍କର ସବୁ ଲୀଳାକୁ, ସବୁ ବିଧିବିଧାନକୁ ନୀତିକାନ୍ତି ଆମେ ପାଳନ କରୁଛୁ। ତେଣୁ ଆଜି ପ୍ରତ୍ୟୁଷରୁ ଭକ୍ତମାନେ ଏକତ୍ରିତ ହେଇକରି ଭଗବାନଙ୍କର ପହଣ୍ଡି ବିଜେଠୁ ଆରମ୍ଭ କରି ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଯାହା ସବୁ ନୀତି ନିୟମ ରହିଛି ସବୁ ପାଳନ କରିଛନ୍ତି। ଯେହେତୁ ପୂର୍ଣ୍ଣିମା ସମୟ ଖୁବ୍ କମ୍ ସମୟ ଆଜିକୁ ଥିଲା, ତେଣୁ ପୁରୀ ମନ୍ଦିରର ନିୟମ ଅନୁସାରେ ଏଠି ସମସ୍ତ କଥା ପାଳନ ହେଇଯାଇଛି। ବର୍ତ୍ତମାନ ସ୍ନାନ ବେଦୀରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରୁଛନ୍ତି ଏବଂ ଗଜାନନ ବେଶ ମଧ୍ୟ ହେଇସାରିଲେଣି। ଆଉ ଏଠିକାର ସମସ୍ତ ଭକ୍ତମାନଙ୍କର ମନ ଭାରି ଖୁସି ଯେ ପୁରୀ ଯେଉଁମାନେ ଯାଇପାରୁନାହାନ୍ତି ବଡ଼ଦାଣ୍ଡକୁ, ସେମାନେ ଏଇଠି ଆସିକିରି ଭଗବାନଙ୍କର ଏଇ ଲୀଳା ଖେଳାକୁ ଦେଖୁଛନ୍ତି। ସ୍ନାନ ଗୁଣ୍ଡିଚା ଏ ବେଦୀ ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରସାଦ ବାହାର। ତେଣୁ ଭଗବାନ ପତିତମାନଙ୍କୁ ପାବନ କରିବା ପାଇଁ ଦୁଇଥର ଏମିତି ରତ୍ନବେଦୀରୁ ଉଠିକିରି ଆସିଥାନ୍ତି। ଗୋଟେ ସ୍ନାନ ପୂର୍ଣ୍ଣିମା ଅବସରରେ ସ୍ନାନ ବେଦୀରେ ରହି ବଡ଼ଦାଣ୍ଡରେ ଉପସ୍ଥିତ ଥିବା ଲକ୍ଷ ଲକ୍ଷ ଭକ୍ତକୁ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ଦର୍ଶନ ଦେଇକି ସେମାନଙ୍କର ଇଚ୍ଛା ପୂରଣ କରିଥାନ୍ତି। ଆଉ କିଛି ଦିନ ପରେ ବିଶ୍ୱବିଖ୍ୟାତ ଶ୍ରୀଗୁଣ୍ଡିଚା ଯାତ୍ରାରେ ମଧ୍ୟ ତିନି ରଥରେ ବିରାଜମାନ କରି ଚତୁର୍ଦ୍ଧାମୂର୍ତ୍ତି ପତିତ ପାବନ ନାମକୁ ସାର୍ଥକ ପତିତ ମାନଙ୍କୁ ପାବନ।
ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଇଛି, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। କିଛି ଦିନ ପରେ ଆସୁଛି ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା। ତେବେ ଏଇ ରଥଯାତ୍ରାର ଏହା ହେଉଛି ସ୍ନାନ ପୂର୍ଣ୍ଣିମା ହେଉଛି ସ୍ୱୟଂ ଆରମ୍ଭ। ଏହାପରେ 108 ଗରା ପାଣିରେ ଗାଧୋଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜର ଭଉଣୀ ମା ସୁଭଦ୍ରା ଏବଂ ବଳଭଦ୍ରଙ୍କ ସହିତ ଯିବେ ଅଣସର ଘରକୁ ଏବଂ ସେ ସମୟରେ ଯେଉଁ ଅଲାରନାଥଙ୍କୁ ଦର୍ଶନର ବ୍ୟବସ୍ଥା ମଧ୍ୟ ରହିଛି, ଆପଣମାନେ ଜାଣିଥିବେ, ଏବଂ ପ୍ରତିଦିନ ସେହି ସମୟରେ ମଧ୍ୟ ପୂଜା ପାଇଥାନ୍ତି। ତେବେ ଚାଲନ୍ତୁ, ଆପଣମାନଙ୍କୁ ଆମେ ଆହୁରି ମଧ୍ୟ ଦେଖାଉଛୁ ଏଇ ଦାସିଆ ବାଉରୀ ପୀଠର ଯେଉଁ ମନ୍ଦିର ରହିଛି, ତା ପ୍ରାଙ୍ଗଣକୁ ଆମେ ଆପଣମାନଙ୍କୁ ନେଇଯାଉଛୁ ଏବଂ ଦେଖନ୍ତୁ କିଭଳି ଭାବରେ ଏ ମନ୍ଦିରର ଭବ୍ୟ ଦୃଶ୍ୟ ଭକ୍ତମାନଙ୍କୁ ଏଠାକୁ ଟାଣି ଆଣେ। ଆଉ ଏ ଜାଗାକୁ ଆସିଲା ପରେ ସତେ ଯେମିତି ଲାଗେ ଇତିହାସର ସେଇ ନଡ଼ିଆ ନେବା ଘଟଣା ପୁଣି ଆଉଥରେ ଦୋହରାଇବାକୁ ଯାଉଛି କି, ପୁଣି ଇତିହାସ ନିଜକୁ ଆଉଥରେ ଦୋହରାଇବ କି, ପୁଣି ଆଉଥରେ ଭଗବାନ ଆଉ ଭକ୍ତ ଏକାଠି ହେଇଯିବେ କି? ଏଇ ମନର ଭାବନା ନେଇ ଭକ୍ତଟିଏ ଯେତେବେଳେ ପୁରୀ ଜଗନ୍ନାଥ ମନ୍ଦିରକୁ ଯାଇପାରେ ନାହିଁ, ଏଇ ଭକ୍ତ ଦାସିଆ ବାଉରୀ ପୀଠକୁ ଆସି ଏଠାରେ ଦର୍ଶନର ଲାଭ ପାଇଥାଏ।
ହଁ, ଭକ୍ତ ଦାସିଆ ତ ନିଜେ ବୁଣା ଦାସ ସମ୍ପ୍ରଦାୟର ବୈଷ୍ଣବ ଧର୍ମରେ ଦୀକ୍ଷିତ ହେଇଥିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏବଂ ନିସନ୍ତାନ ସେ ଥିଲେ। ତାଙ୍କର 4 ଡିସିମିଲ କହିଲେ ଗୋଟିଏ ଗୁଣ୍ଠ ଜାଗା, ଗୋଟିଏ ବଖରା ଘର ଏବଂ ତା ପଛପଟେ ଗୋଟେ ଛୋଟିଆ ପୁଷ୍କରିଣୀଟିଏ। ସେ ପୁଷ୍କରିଣୀରେ ରଥଯାତ୍ରା ଦର୍ଶନ ଦେଇଥିଲେ ମହାପ୍ରଭୁ ଜଗନ୍ନାଥ ଭକ୍ତ ଦାସିଆଙ୍କୁ। ଏବଂ ଦାସିଆଙ୍କ ସ୍ତ୍ରୀ ଦିନେ ଯାଉ ଶାଗ କରିଥିଲେ ଘରେ ଖାଇବା ପାଇଁ। ଦାସିଆ ଯାଇଥିଲେ ଗାଧୋଇବାକୁ, ସେ ଅରୁଆ ଚାଉଳ ଖୁଦରେ ଯାଉ କରି ତା ଯାଉ ମଝିରେ ଥୋଇ ଦେଇଥିଲେ ଶାଗ, ଆଉ ଚକା ନୟନ ଭଳି ଦେଖାଯାଇଥିଲେ ବୋଲି ଦାସିଆଙ୍କୁ ମହାପ୍ରଭୁ ତାଙ୍କ ହୃଦୟରେ ପଳେଇ ଆସିଥିଲେ। ତେଣୁ ଦାସିଆ ଆଉ ଖାଇନଥିଲେ, ସେ ଉନ୍ମାଦ ହେଇ ନାଚିଥିଲେ। ଆଉ ତାପରେ ପାଖ ପଡ଼ୋଶୀ ଲୋକ କିଛି ତାଙ୍କୁ ବୁଝେଇବା ପରେ ସେ ସ୍ଥିର ହୋଇଥିଲେ, କିନ୍ତୁ ସେ ଜିନିଷ ଆଉ ଗ୍ରହଣ କରିନଥିଲେ। କିନ୍ତୁ କାହାକୁ ଖାଇବାକୁ ଡାକୁଛୁ ମୋତେ, ମୋ ପ୍ରଭୁକୁ କରିକିରି ମୋତେ ଡାକୁଛୁ ଖାଇବାକୁ। ଯାଉ ଦେଖିବା ପାଇଁ ଧଳା, ତା ଉପରେ ଶାଗଟିଏ ଥୋଇ ଦେଇଥିଲେ କଳା, ଚକା ନୟନ ଭଳି ଦେଖାଯାଇଥିଲା ଦାସିଆଙ୍କୁ। ଆଉ ତାଙ୍କର ଜନ୍ମ ହେଉଛି ଦାସିଆଙ୍କର କାର୍ତ୍ତିକ ଶୁକ୍ଳ ଏକାଦଶୀ, ବଡ଼ ଏକାଦଶୀ ଦିନ ତାଙ୍କର ଜନ୍ମ ଏବଂ ତାଙ୍କର ତିରୋଧାନ ହେଉଛି ମାଘ ଶୁକ୍ଳ ଏକାଦଶୀ। ସେ ଦୁଇଟା ଉତ୍ସବ ଏଠି ବଡ଼ ସମାରୋହରେ ପାଳନ କରାଯାଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଝୁଲଣ ଯାତ୍ରା, ଚନଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମା ଆଉ ଏମିତି ଆଉ ରଥଯାତ୍ରାକୁ ଛାଡ଼ିଦେଇ ଆଉ ସମସ୍ତ ନୀତିକାନ୍ତି ଯଥାବିଧିରେ ପାଳନ କରାଯାଉଛି।
ସକାଳୁ ଆଜି କେମିତି କ'ଣ ନୀତିକାନ୍ତି ରହିଥିଲା ମହାପ୍ରଭୁଙ୍କର ସ୍ନାନ ଯାତ୍ରା?
ଆମର ଭୋର 4ଟାରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇଥିଲା। 4ଟାରୁ 4:30 ଭିତରେ ଆଉ ଆମର ସ୍ନାନ ମଣ୍ଡପ ପ୍ରତିଷ୍ଠା ପାଇଁ ହୋମ ଗୋଟିଏ କରାଯାଇଥିଲା। ହୋମ ପ୍ରତିଷ୍ଠା ପରେ ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ପହଣ୍ଡି ବିଜେ ହେଇଥିଲେ। ପହଣ୍ଡି କରିସାରି ସ୍ନାନ ମଣ୍ଡପରେ ବିଜେ କରି ଆମେ ଜଳଯାତ୍ରାର ଆୟୋଜନ କରିଥିଲୁ। ଜଳଯାତ୍ରା 108 ପିତ୍ତଳ କଳସରେ ମହାପ୍ରଭୁ ଯଥାବିଧିରେ ସ୍ନାନ କଲେ ଏବଂ ଗଜାନନ ବେଶ ମଧ୍ୟ ହେଇ ବାଳଭୋଗ ସରିଛି ଏବଂ ଶଙ୍ଖୁଡ଼ି ଧୂପର ଆୟୋଜନ କରାଯାଇଛି।
ବର୍ତ୍ତମାନ ଆଉ 10-15 ମିନିଟ୍ ପରେ ଶଙ୍ଖୁଡ଼ି ଧୂପର ଆୟୋଜନ କରାଯିବ।
ନିଶ୍ଚିତ ଭାବରେ ଆମେ ସିଧାସଳଖ ଆଲୋଚନା କରିଥିଲେ ପୂଜକଙ୍କ ସହିତ। ଏଠାରେ ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି, ମା ମାନେ ଅଛନ୍ତି ଯେ ଏଠାକୁ ଦର୍ଶନ କରିବାକୁ ଆସିଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଏ ଭକ୍ତ ଆଉ ଭଗବାନଙ୍କ ପୀଠ ଦାସିଆ ବାଉରୀ ପୀଠକୁ ଆସି ତାଙ୍କର ଭଗବାନଙ୍କ ପ୍ରତି କେମିତି ଆସୁଛି ଭାବନା ଆଉ କେତେ ମାନେ ତାଙ୍କ ମନରେ କେତେ ଭକ୍ତି ଭାବନା ଜାଗ୍ରତ ହେଉଛି। ମାଉସୀ, ଏଠିକି ଆସି କେମିତି ଲାଗୁଛି?
ଭଲ ଲାଗୁଛି।
ସବୁବେଳେ ଆସନ୍ତି?
ନାଇଁ, ଆମେ ଆସିଛୁ, ନୂଆ ଆସିଛୁ।
ନୂଆ ଆସିଛ?
ଆଜ୍ଞା।
କେମିତି ଜାଣିଲେ ଏ ପୀଠ ବିଷୟରେ ଆଉ କେମିତି ଆଜି ଆସିଲେ?
ଆମ ଗାଁ ପାଖ।
ଶୁଣିକି ଆସିଲେ। କେମିତି ଲାଗୁଛି ଜଗନ୍ନାଥଙ୍କୁ ଦର୍ଶନ କରିକି?
ଭଲ ଲାଗୁଛି ବାବା, ଭଲ ଲାଗୁଛି। ଆମେ ତ ଆସିଲୁ, ପୁଅ ଆସିଲେ, କହିଲେ ଯିବା ବୁଲିବାକୁ ଦାସିଆ ପୀଠ ବୁଲିବାକୁ ଆସିଲୁ।
କ'ଣ ମାଗିଲ ଜଗନ୍ନାଥଙ୍କୁ?
ଜଗନ୍ନାଥ ଆମକୁ ସୁଖ ରଖ, ସଂସାର ସୁଖ ରଖ, ସମସ୍ତ ପାଇଁ ସୁଖ ରଖ।
ସମସ୍ତଙ୍କ ପାଇଁ ମାଗିଲ। ତେବେ ଦେଖୁଛନ୍ତି ଏଇ ଯେଉଁ ଭକ୍ତ ଆଉ ଭଗବାନଙ୍କର ସମ୍ମିଳିତ ଏଇ ପୀଠ, ଏଠିକୁ ଭକ୍ତ ଆସି ଜଗନ୍ନାଥଙ୍କୁ ନିଜର ସୁଖ ସମୃଦ୍ଧି ମାଗିବା ସହିତ ପୃଥିବୀର ଜନକଲ୍ୟାଣ ପାଇଁ ମଧ୍ୟ ସୁଖ ସମୃଦ୍ଧି ପାଇଁ କିଭଳି ଭାବରେ ଜଗନ୍ନାଥଙ୍କ ପାଖରେ ଆକୁଳ ନିବେଦନ କରୁଛନ୍ତି। ଡେଲାଙ୍ଗରୁ ହିମାଂଶୁ ମହାପାତ୍ର, OTV।